ଆଉ କୋଉଠି କାମ କରେ କାଲି ହେଲେ କାଲି ଛୋଟା କୋଉଠି ଅଛି ଆଉ ନେଇକି ସ୍କୁଲ କଲେଜ ଯୋଉ ଟ୍ୟୁସନ୍ ସବୁ। ଆଉ ଯୋଉ ଇଏ କ'ଣ କହିଲୁ, ସେ କାଲି କାଲି ସେ ଯୋଉ ସାଇଡ଼୍ ପରଟାକ ସବୁ, ସେ ଯୋଉ ବାଲି ଫାଲି ଅଛି, ତାକୁ ପୁରା ଖେଳେଇ ସାଇଜ୍ ସୁଇଜ୍ କରିଦେବା।
ତ ଠାକୁର ପୂଜା ଏବେ ସରିଗଲାଣି, ଖାଲି ମାଆଙ୍କ ପାଖକୁ ଯିବି। ଦେଖନ୍ତୁ, ଗୁରୁବାର ଆଜି ଝୁଣା ଦିଆହେଇଛି। ଦେଖନ୍ତୁ, ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11:30 ହେଲାଣି। ମୁଁ 11:30 ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ସକାଳୁ ତ ବହୁତ କାମ ଚାଲିଥିଲା। ପୁଅ ହେରିକା ଯାଇସାରିଲା ପରେ ନା ଆଉ ଟାଇମ୍ ହେଲାନି କଥା ହେବା ପାଇଁ। ତ ପୂଜାପୂଜି କଲେ, ରୋଷେଇବାସ, ତାପରେ ସବୁ ପ୍ରକାରିଆ ପରିବା ଥିଲା ନା, ମୁଁ ତ ଭାବିଲି ଘାଣ୍ଟ ଟିକେ କରିଦେବି। ସେଦିନ ବି ହେଇଥିଲା, ଦ୍ୱିତୀୟ ଦିନ ଘାଣ୍ଟ ହେଇଥିଲା, ଦ୍ୱିତୀୟ ପୂଜା। ତା ପରଦିନ ଯେଉଁ ଘାଣ୍ଟ ହୁଏ ନା, ଘାଣ୍ଟ ଦିନ ହେଇଥିଲା ସେଦିନ, କିନ୍ତୁ ସବୁ ପରିବା ଥିଲା। ଖରା ଏତେ ହେଉଛି ଯେ ତ ପରିବା ନଷ୍ଟ ହେଇଯାଉଛି, ତ ଭାବିଲି କରିଦେବି ବୋଲି। ଆଉ ଗ୍ୟାସ୍ରେ ଦେଖନ୍ତୁ ମସଲା କଷୁଛି। ଗ୍ୟାସ୍ରେ ମସଲା କଷୁଛି, ଆଉ ସେପଟରେ ବସିଛି ଚୁଲିରେ ତରକାରୀ। କଷି ହେଇଗଲେ ସେଥିରେ ନେଇ ଅଜାଡ଼ି ଦେବି। ଦେଖନ୍ତୁ, ଡେକ୍ଚିରେ ବସିଛି ତରକାରୀ ବସିଛି। ତ ପ୍ରେସର୍ କୁକର୍ରେ ମଟର ହେରିକା ସବୁ ସିଝେଇ ସାଝେଇ ରଖିଦେଇଛି। ତ ଗରମ ଯେ ଏତେ ହେଉଛି ଯେ କହିବାର ନାହିଁ। ଲୁଗାପଟା ସଫାସଫି ହେଇନି, ଲୁଗାପଟା ସଫାସଫି ହେଇନି, ଲୁଗାପଟା ସଫାସଫି କରିସାରିଲେ ରୋଷେଇ ଏକାଥରେ ଯିବି, ସଫାସଫି କରିଦେବି। ଗଦା ହେଇଛି ମେଞ୍ଚେ, ଗାଧୁଆ ଘରେ ମେଞ୍ଚେ, କୁଣ୍ଡରେ ମେଞ୍ଚେ, ଏମିତି ମେଞ୍ଚେ ଗଦା ହେଇଛି ସଫାସଫି ପାଇଁ। ତ ଭାବିଲି କଥା ହେଇଯାଏ, ତାପରେ ତରକାରୀ ବି କରିଦେବି। ଚୁଲିରେ ବସିଥିବ ତ, ତାହେଲେ ମୁଁ ଯାଇ ଯିବି ସଫା କରିଦେବି। ତାପରେ ଆଣ୍ଠୁଟା ତ ଏତେ ଜୋର ବିନ୍ଧା ହେଉଛି ଯେ କହିବାର ନାହିଁ। ତଥାପି ବେଲ୍ଟ ପିନ୍ଧି ସବୁ କାମ ଚାଲିଛି। ଆଉ ଆପଣ ଗୋଟେ କଥା କହିବି, ତ ମୁଁ ଭିଡ଼ିଓ କରୁଛି ବୋଲି ନା ସମସ୍ତଙ୍କ କମ୍ପ୍ଲେନ୍ ମୋ ନାଁରେ ଆସିଲାଣି। ତ କାଲି ସେଥିପାଇଁ ରାଗ ହେଲା, ଆଉ ଭିଡ଼ିଓ କଲିନି କାଲି। ତ ମୁଁ ଭିଡ଼ିଓ କରୁଛି ନା ଆଉ କ'ଣ କରୁଛି ନା କ'ଣ, ତ କେଉଁଠି ବାହାରେ ଯାଇ ନାଚୁଛି ନା ନାଚୁଛି କୁଦୁଛି ନା ଜିନ୍ ପିନ୍ଧୁଛି, ତ କ'ଣ କରୁଛି? ମୁଁ ମୋ ଘରେ ଯାହା କାମଟା କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ସେଥିରେ ବି ଲୋକଙ୍କର କମ୍ପ୍ଲେନ୍ ଆସିଲାଣି। ତ ସେଥିପାଇଁ କାଲି ରାଗ ବି ହେଲା, ବହୁତ କାନ୍ଦିଲି। ତ ସେଥିପାଇଁ ଆଉ ଇଚ୍ଛା ହେଲାନି। କରିଥିଲି, ଅଧା ଭିଡ଼ିଓ କରିଥିଲି, ତ ରାଗିକି ଡିଲିଟ୍ ବି କରିଦେଲି। ତ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଆଉ ତାପରେ ମନକୁ ବୁଝେଇଲି, ମୁଁ ଯିଏ ଯାହା କହୁଥାଉ କହୁଥାଉ, ମୁଁ ତ ମୋର ମୁଁ ମୋ କାମଟା କରିବି। ଆଉ ଲୋକଙ୍କ କଥା ଶୁଣିଲେ ତ କିଛି ବି କରିପାରିବାନି। ଏମିତି ଚାଲିଛି। ଦେଖନ୍ତୁ, କେତେ କୁଣ୍ଡରେ ବସି କେତେ ଲୁଗାପଟା ସବୁ ଗଦା ହେଇଛି। ଖରା ବି ଜୋରସୋର, କେମିତି ପାଇପ୍ ପାଖରେ ସଫା କରିବି ସେୟା ଭାବୁଛି। ଆଉ ଆଜି ପୁଅ ମ୍ୟାଗି ନେଇଛି ଟିଫିନ୍, ଆଉ ସମସ୍ତଙ୍କ ପାଇଁ ବି ମ୍ୟାଗି କରିଦେଇଥିଲି। ଛୁଆ ବି ଖାଇକିନି ଗଲେ, ଆଉ ପୁଅ ବି ଖାଇଗଲା, ଟିଫିନ୍ ବି ନେଲା, ଆଉ ସାର୍ ବି ଖାଇକି ଗଲେ। ସମସ୍ତଙ୍କ ପାଇଁ ମ୍ୟାଗି କରିଦେଇଥିଲି। ଆଉ ଆଜି ପରଟା ଭଜା କଲିନି। ତ ଆପଣଙ୍କୁ ମୁଁ ରୋଷେଇ ସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆଗେ ତେଲ ପକାଇ ଟିକେ ପରିବା କଷି ଦେଇଥିଲେ। ଏବେ ଘାଣ୍ଟ ତରକାରୀ ବସିଛି ଦେଖନ୍ତୁ। ସେ ସେମିତି କମ୍ ଜଳରେ ବସିଥାଉ, ଚୁଲି ଜଳୁଛି ଦେଖନ୍ତୁ, ଚୁଲି ଜଳୁଛି, ସେ ସେମିତି ବସିଥାଉ। ତ ଆମେ ଯିବା ସଫା କରିବାକୁ।
ଗେଟ୍ ହେରିକା ଦେଇକି ଯିବି, ନହେଲେ କୁକୁର ପଶିଯିବ। ବସିକିନି ସଫା କରିବା। ଆଉ ସବୁ ବୁଡ଼େଇ ବାଡ଼େଇ ଦେଇକିନି ଆଇଛି, ତ ଖାଲି ସଫା ହେବ। ବୁଡ଼ା ହେଇଛି, ତ ସଫା ଆଗେ କରିଦେବା, ତାପରେ ଯାଇକିନି ଟିକେ ରେଷ୍ଟ ନେବି। ଦେଖନ୍ତୁ, ସଫାସଫି ସବୁ ଶୁଖାଶୁଖି ହେଇଗଲା। ଏଇ ଯେଉଁ ତଳେ ପଡ଼ିଛି ନା, ସେ ଟିକେ ଟିକେ ଯେଉଁ ଶୁଖି ନଥିଲା, ତ ସେଥିପାଇଁ ତଳେ ତାକୁ ପକାଇ ଦେଇଛି, ଆଉ ଜାଗା ନାହିଁ। ତ ଶୁଖି ଯାଇଛି, ଆଉ ଟିକେ ଟିକେ ଶୁଖିବ। କାଲିର ଆଜିର, କାଲିର ଶୁଖିନଥିଲା, କାଲି ବର୍ଷା ହେଉଥିଲା ନା, ଶୁଖିନଥିଲା, ତ ଆଜି ତାକୁ ଶୁଖେଇ ଦେଇଛି। ତ ଦେଖିବା ଘାଣ୍ଟ ତରକାରୀର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ତରକାରୀ ତ ହେଇଯାଇଛି। ଦେଖନ୍ତୁ, ହେଇଯାଇଛି। ଖାଲି ଗରମ ମସଲା ଟିକେ ପଡ଼ିବ ତା ଦେହରେ, ତ ତରକାରୀ ହେଇଯାଇଛି। ମୁଁ ରଡ଼ରେ ବସେଇ ଦେଇକି ପଳେଇଥିଲି, ତ ଚୁଲି ପାଖରେ ବସିଥିଲି, ଇଆଡ଼େ ସଫାସଫି ଡେରି ହେଇଥାନ୍ତା ନା, ତ ରଡ଼ରେ ବସେଇ ଦେଇକିନି ମୁଁ ପଳେଇଥିଲି। ଆଉ ତାପରେ ଟିକେ ଗରମ ମସଲା ପକାଇଦେବା ତା ଦେହରେ। ମସଲା ପଡ଼ିଗଲା। ତାକୁ ଟିକେ ରେଷ୍ଟ ନେଇଯାଏ, ଦେହ କ'ଣ ହେଇଗଲାଣି ଖରାରେ ସଫା କରିକିନି। ତ ଟିକେ ରେଷ୍ଟ ନେଇଯାଏ, ମୁଁ ଆପଣଙ୍କ ସହିତ କଥା ହେବି। ତ ରୁଟି କରୁଛି, ଆଉ ରୁଟି କରିବାର କାରଣ ଅଛି। ବହୁତ ଶୀଘ୍ର ଆଜି ରୁଟି କରିଦେଲି, ତ କାରଣ ଅଛି। ତ ଗୋଟେ ଜାଗାକୁ ଯିବାର ଅଛି, ଆଉ କହିବି ପଛରେ କହିବି ତମକୁ ଆପଣଙ୍କୁ।
ତ ଶୀଘ୍ର ଶୀଘ୍ର କାମ କରିବା ପାଇଁ ପଡ଼ୁଛି, ଜାଗାକୁ ଯିବାର ଅଛି। ତ ରୁଟି ଟାଇମ୍ 5:30, 5:30ରୁ ଆଜି ରୁଟି ମୁଁ କରିଦେଇଛି। ତ ସବୁ କାମ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି। ମୁଁ ରୁଟି କରିସାରି ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ବାହାରି ଯାଇଛି। ତ କେଉଁଠିକି ଯାଉଛି ଆପଣ ଗଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଖରାବେଳଠୁ ବହୁତ ମନ ଦୁଃଖ ଅଛି, ଆଉ ଖାଇନି ବି କିଛି। ଖରାବେଳ ଠାରୁ ମୁଁ କିଛି ଖାଇନି। ତ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।